ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ପଢ଼ିବା, ଋତୁ ବଦଳେ। ହେଲେ ଆମେ ମୁଖ୍ୟତଃ ତାପ କେଉଁଠାରୁ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ ଆମେ ତାପ ପାଇଥାଉ। ସୂର୍ଯ୍ୟଙ୍କ ଠାରୁ ବେଶୀ ତାପ ପାଇଲେ ଆମକୁ ଗରମ ଲାଗେ ଓ କମ୍ ତାପ ପାଇଲେ ଆମକୁ ଥଣ୍ଡା ଲାଗେ ବା ଶୀତ ଲାଗେ। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ତାପ ଆମେ ସୂର୍ଯ୍ୟଙ୍କ ଠାରୁ ପାଉ। ଏହିପରି କାହିଁକି ହୋଇଥାଏ, ଆସ ସେହି ବିଷୟରେ ଆମେ ଆଲୋଚନା କରିବା। ତୁମେ ଜାଣିଛ, ପୃଥିବୀ ଏ ହେଉଛି ଏକ ପୃଥିବୀର ଏକ ପ୍ରତିଛବି। ଏ ହେଉଛି ଗ୍ଲୋବ। ପୃଥିବୀ ନିଜର ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ଘୁରିଥାଏ। ଏମିତି 24 ଘଣ୍ଟାରେ ଥରେ ଘୁରିଥାଏ। ଏହି ଗତିକୁ କ'ଣ କୁହାଯାଏ? ଏହି ଗତିକୁ କୁହାଯାଏ ଆହ୍ନିକ ଗତି। କ'ଣ କୁହାଯାଏ? ଆହ୍ନିକ ଗତି। ଆହ୍ନିକ ଗତି କୁହାଯାଏ। ଆହ୍ନିକ ଗତି କ'ଣ କୁହାଯାଏ? ଆହ୍ନିକ ଗତି କୁହାଯାଏ। 24 ଘଣ୍ଟାରେ ସେ ନିଜ କ'ଣ ଅକ୍ଷ ପଥରେ, ଏ ହେଉଛି ନିଜର ଅକ୍ଷ ପଥରେ ସେ କ'ଣ କରେ? 24 ଘଣ୍ଟାରେ ଥରେ ଘୁରିଥାଏ। ଏହି ଗତିକୁ କ'ଣ କୁହାଯାଏ? ଆହ୍ନିକ ଗତି କୁହାଯାଏ। ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ସେ ଘୁରିଥାଏ। ନିଜର କକ୍ଷ ପଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରିଥାଏ। କେତେ ଦିନ ଘୁରିଥାଏ? 365 ଦିନରେ ଥରେ ସମ୍ପୂର୍ଣ୍ଣ ଘୁରିଥାଏ। ସେହି ଗତିକୁ କ'ଣ କୁହାଯାଏ? ବାର୍ଷିକ ଗତି କୁହାଯାଏ। କ'ଣ? ବାର୍ଷିକ ଗତି। ବାର୍ଷିକ ଗତି କୁହାଯାଏ। ସେ 365 ଦିନରେ ଥରେ ସୂର୍ଯ୍ୟଙ୍କ ଚାରିପଟରେ ପୃଥିବୀ ଘୁରିଥାଏ। ଏ ଦେଖିପାରୁଛ ପୃଥିବୀ, ଏ ହେଉଛି କ'ଣ? ଏ ଯୋଉ ବଡ଼ ଗାର ଦିଆଯାଇଛି, ଏଇ ଗାରଟା, ଏ ଗାର ହେଉଛି କ'ଣ? ବିଷୁବ ବୃତ୍ତ। ଏବଂ ବିଷୁବ ବୃତ୍ତର ଉପରକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ। ଏ ହେଉଛି ବିଷୁବ ବୃତ୍ତ, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ଏ ହେଉଛି ବିଷୁବ ବୃତ୍ତ। ବିଷୁବ ବୃତ୍ତର ଉପରକୁ ଉତ୍ତର ଦିଗକୁ, ଏ ହେଉଛି ଉତ୍ତର ଦିଗ, ଏହାକୁ ଆମେ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ କହିବା। ଏବଂ ବିଷୁବ ବୃତ୍ତର ଦକ୍ଷିଣକୁ ଇଏ ହେଉଛି କ'ଣ? ଦକ୍ଷିଣ ଗୋଲାର୍ଦ୍ଧ। ଏହାକୁ ଆମେ କ'ଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ କହିବା। ଏ ଗ୍ଲୋବକୁ ଲକ୍ଷ୍ୟ କରିବା। ଏ ହେଉଛି ବିଷୁବ ବୃତ୍ତ। ଏ ଯୋଉ କଳା ଗାର ଦିଆଯାଇଛି ନୀଳ ରଙ୍ଗ, ଏ ହେଉଛି କ'ଣ? ବିଷୁବ ବୃତ୍ତ। ବିଷୁବ ବୃତ୍ତ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ଏବଂ ବିଷୁବ ବୃତ୍ତର ଉତ୍ତର ଦିଗକୁ, ଏ ଉପର ଭାଗକୁ, ଏ ହେଉଛି କ'ଣ? ଉତ୍ତର ଗୋଲାର୍ଦ୍ଧ। ଏବଂ ବିଷୁବ ବୃତ୍ତର ତଳକୁ ଦକ୍ଷିଣ ଦିଗକୁ, ଏ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଏଠି ଅଛି ଆମ ପୃଥିବୀରେ ଯେତୋଟି ଦେଶ ଅଛି, ସେ ଦେଶର ନାମ ଗୁଡ଼ିକୁ ଏଠି ଉଲ୍ଲେଖ କରାଯାଇଛି ଗ୍ଲୋବରେ। ହେଲେ ପୃଥିବୀର ଏକ ଅବିକଳ ରୂପ ହେଉଛି ପୃଥିବୀ ବା ଏ ଗ୍ଲୋବ ହେଉଛି ପୃଥିବୀର ଏକ ପ୍ରତିଛବି। ବର୍ତ୍ତମାନ ଆମେ ଦେଖିବା, ଏ ହେଉଛି କ'ଣ? ଉତ୍ତର ମେରୁ। ଉତ୍ତର ମେରୁ, ଉତ୍ତର ମେରୁ କୁହାଯାଏ। ଏବଂ ତଳକୁ, ଗ୍ଲୋବର ତଳକୁ, ଏହାକୁ କହିବା ଆମେ କ'ଣ? ଦକ୍ଷିଣ ମେରୁ କହିବା। ଦକ୍ଷିଣ ମେରୁ। ବୁଝିହେଲା? ବର୍ତ୍ତମାନ ଦେଖିବା, ପୃଥିବୀ ସିଧା ଭାବରେ ଅଛି କି ନା? ସେ କ'ଣ ଅଛି? ଟିକେ ଢଳିକିନା ଅଛି। ପୃଥିବୀ କେମିତି ଅଛି? ସିଧା ସଳଖ ଦେଖାଯାଉ ନାହିଁ। ସେ କେମିତି ଅଛି? ଢଳିକିନା ରହିଛି। ସେ ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରିବା ସମୟରେ ଏହା ଅକ୍ଷ ଓ କକ୍ଷ ତଳ ସହିତ କ'ଣ କରିଥାଏ? 23 ଡିଗ୍ରୀ ଅଧା କୋଣ କରି ରହିଥାଏ। 23 ଡିଗ୍ରୀ ଅଧା, 23 ଡିଗ୍ରୀ ଅଧା କୋଣ ଅଙ୍କନ କରି ସେ ରହିଥାଏ।
ଆମେ ଜାଣିଲୁ ମୋଟାମୋଟି ଭାବରେ କ'ଣ ଜାଣିଲୁ ଆମେ? ପୃଥିବୀକୁ ଦୁଇ ଗୋଲାର୍ଦ୍ଧରେ ବିଭକ୍ତ କରାଯାଇଛି, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରାଯାଇଛି। ଏବଂ ପୃଥିବୀକୁ ଯେଉଁ ବୃତ୍ତ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାକୁ ଆମେ କ'ଣ କହିବା? ବିଷୁବ ବୃତ୍ତ କହିବା। ଏବଂ ପୃଥିବୀ ନିଜର ଅକ୍ଷ ପଥରେ 24 ଘଣ୍ଟାରେ ଥରେ ଘୁରିଥାଏ। ସେହି ଗତିକୁ ଆମେ କ'ଣ କହିବା? ଆହ୍ନିକ ଗତି କହିବା। ଏବଂ ସୂର୍ଯ୍ୟଙ୍କ ଚାରିପଟରେ ନିଜର କକ୍ଷ ପଥରେ ସେ 365 ଦିନରେ ଥରେ ଘୁରିଥାଏ। ସେହି ଗତିକୁ ଆମେ କ'ଣ କହିବା? ବାର୍ଷିକ ଗତି କହିବା। ବର୍ତ୍ତମାନ ସୂର୍ଯ୍ୟଠାରୁ ଯଦି ପୃଥିବୀ ଦୂରରେ ରହିବ, ସେହି ସମୟରେ କ'ଣ ହେବ? ସୂର୍ଯ୍ୟଙ୍କର କିରଣ ତେରଛା ଭାବରେ ପୃଥିବୀ ଉପରେ ପଡ଼ୁଥିବାରୁ ସେହି ସମୟରେ କ'ଣ ହୋଇଥାଏ? ଶୀତ ଋତୁ ହୋଇଥାଏ। ଏବଂ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା ଯଦି କମ୍ ଥାଏ, ସେହି ସମୟରେ କ'ଣ ହୋଇଥାଏ? ସୂର୍ଯ୍ୟଙ୍କ କିରଣ ସିଧାସଳଖ ପୃଥିବୀ ଉପରେ ପଡ଼ୁଥିବାରୁ ସେହି ସମୟରେ ପ୍ରାୟତଃ ଗ୍ରୀଷ୍ମ ଋତୁ ହୋଇଥାଏ। ତେବେ ଆମେ ଜାଣିବା, ଏହି ଚିତ୍ର ମାଧ୍ୟମରେ ଆମେ ଜାଣିବା ଋତୁ କେମିତି ପରିବର୍ତ୍ତନ ହୋଇଥାଏ, ସେଇ ବିଷୟରେ ଆମେ ଜାଣିବା। ମେ ଓ ଜୁନ ମାସରେ ପୃଥିବୀରେ ଦେଖ, ଏଇ ଚିତ୍ରକୁ ଦେଖିବା। କ ସ୍ଥାନରେ ଥିବା ସମୟରେ ଏହା କେଉଁ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିକିନା ରହିଛି, କେଉଁ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛି ଲକ୍ଷ୍ୟ କରିବା। କେଉଁ ଗୋଲାର୍ଦ୍ଧରେ ସଳଖ ସୂର୍ଯ୍ୟ କିରଣ ପଡ଼ୁଛି ତୁମେ ଦେଖିପାରୁଥିବ। ଏହି ଅବସ୍ଥାନ କାଳରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି। ଫଳରେ ଏହି ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର କିରଣ ଅଧିକ ସମୟ ସିଧାସଳଖ ଭାବରେ ପଡ଼ୁଥିବାରୁ ବା ପଡ଼ୁଛି ଏବଂ ରାତିଠାରୁ ଦିନ ବଡ଼ ହୋଇଥାଏ। ତେଣୁ ମେ ଓ ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଉଥିବ? ତା ବିପରୀତ କ'ଣ ହେଉଥିବ? ଶୀତ ଋତୁ ହେଉଥିବ। ଏଠାରେ ସୂର୍ଯ୍ୟଙ୍କ କିରଣ ତେରଛା ଭାବରେ ପଡ଼େ ଏବଂ କମ୍ ସମୟ ପଡ଼େ। ତେଣୁ ସେଇଟାରେ କ'ଣ ହୋଇଥାଏ? ଦିନ ସାନ ହୋଇ ରାତି ବଡ଼ ହୋଇଥାଏ। ଫଳରେ ଏହି ଗୋଲାର୍ଦ୍ଧରେ କମ୍ ଉତ୍ତାପ ପାଇଥାଏ। ଏଠାରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଜୁନ ମାସରେ କ'ଣ ହୋଇଥାଏ? ଗ୍ରୀଷ୍ମ ଋତୁ ହୋଇଥାଏ। ଆମକୁ ବେଶୀ ଗରମ ଲାଗିଥାଏ। ଏବଂ ଦେଖିବା ଏଇ ଚିତ୍ରକୁ। ଗ ପୃଥିବୀ ଯୋଉ ଗ ସ୍ଥାନ ବା ଅବସ୍ଥାନକୁ ଲକ୍ଷ୍ୟ କର। ଦେଖ, ଏଠାରେ ଉତ୍ତର ମେରୁ ଓ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛି। ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି। ଡିସେମ୍ବର ମାସରେ ଏହିପରି ଘଟିଥାଏ। ତୁମେ କୁହ ତ, ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ କେଉଁ ଋତୁ ହୁଏ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଋତୁ ହେଉଥିବ? କେଉଁ ଗୋଲାର୍ଦ୍ଧରେ ଦିନ ବଡ଼ ହୋଇଥିବ? ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ? ଏ ଚିତ୍ରକୁ ଦେଖିବା। ପୃଥିବୀର ଖ ଓ ଗ ସ୍ଥାନକୁ ଲକ୍ଷ୍ୟ କର। ଏହାର ଗୋଲାର୍ଦ୍ଧଦ୍ୱୟ ମେରୁଦ୍ୱୟ ଓ ବିଷୁବ ରେଖା ମଧ୍ୟରୁ କିଏ ସୂର୍ଯ୍ୟ ଆଡ଼କୁ ଢଳିଛନ୍ତି? କେହି ସୂର୍ଯ୍ୟ ଆଡ଼କୁ ଢଳି ନାହାନ୍ତି କି ସୂର୍ଯ୍ୟଠାରୁ ଦୂରେଇ ଯାଇନାହାନ୍ତି। ଏଗୁଡ଼ିକ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଛନ୍ତି। ପୃଥିବୀର ସେପ୍ଟେମ୍ବର ଖ ସ୍ଥାନରେ ଓ ମାର୍ଚ୍ଚ ମାସରେ ଘ ସ୍ଥାନରେ ଏହି ସମୟରେ ଉଭୟ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ସମାନ ଭାବରେ ପୃଥିବୀ ପାଇଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଏହି ସମୟରେ ଅଧିକ ଶୀତ ବା ଗରମ ହୁଏ ନାହିଁ। ଏହାକୁ ଯଥାକ୍ରମେ ଶରତ ବା ବସନ୍ତ ଋତୁ କୁହାଯାଏ। ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ପ୍ରାୟ ସମାନ ହୋଇଥାଏ। ଏହି ଦିନ କେବେ? ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23 ତାରିଖରେ ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ଏବଂ ଜୁନ 21 ତାରିଖ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ ଏବଂ ଡିସେମ୍ବର 22 ତାରିଖ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼ ହୋଇଥାଏ ଏବଂ ଜୁନ 21 ତାରିଖ ଓ ଡିସେମ୍ବର 22 ତାରିଖରେ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଉଥିବ? ତାର ବିପରୀତ ହେଉଥିବ। ଆମେ ଜାଣିଲେ, କ'ଣ ଜାଣିଲେ? ଋତୁ କେମିତି ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟର ଦୂରତା ଉପରେ ସେ ନିର୍ଭର କରିଥାଏ। ପୃଥିବୀ ସୂର୍ଯ୍ୟଙ୍କ ପାଖରେ ଥିବା ସମୟରେ କ'ଣ ହୋଇଥାଏ? ଆମକୁ ବହୁତ ଗରମ ଲାଗିଥାଏ, କାରଣ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ସିଧାସଳଖ ପଡ଼ିଥାଏ। ସେହି ସମୟରେ ଆମକୁ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ ଏବଂ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଯଦି ବହୁତ ଥିବ, ଦୂରତା ଥିବ, ସେହି ସମୟରେ କ'ଣ ହେଉଥିବ? ଶୀତ ଋତୁ ହେଉଥିବ, କାରଣ ସୂର୍ଯ୍ୟଙ୍କ କିରଣ ତେରଛା ଭାବରେ ପୃଥିବୀ ଉପରେ ପଡ଼ିଥାଏ। ଅର୍ଥାତ୍ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ କେମିତି ଅଣ୍ଡାକାର ପଥରେ ସେ ସୂର୍ଯ୍ୟଙ୍କ ଚାରିପଟରେ ପୃଥିବୀ ଘୁରିଥାଏ। ଏମିତି ମନେକର ଏ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଚାରିପଟେ କ'ଣ ହୋଇଥାଏ? ସେ ତେରଛା ଭାବରେ ଏମିତି ଅଣ୍ଡାକାର ପଥରେ ସେ ପୃଥିବୀ 365 ଦିନରେ ସୂର୍ଯ୍ୟଙ୍କ ଚାରିପଟରେ ସେ କ'ଣ ଘୁରିଥାଏ। ଏହି ସମୟକୁ କ'ଣ କୁହାଯାଏ ବା ସେଇ ଗତିକୁ କ'ଣ କୁହାଯାଏ? ବାର୍ଷିକ ଗତି କୁହାଯାଏ। ସେ 365 ଦିନରେ ଥରେ ଘୁରିଥାଏ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।